ଭିଜା ମାଟିର ବାସ୍ନା ପିଲାଦିନର କେଉଁ ଦୁର୍ବଳ ମୁହୂର୍ତ୍ତରେ ଆକର୍ଷିତ କରିଥିଲା ତାଙ୍କୁ। ମାଟିର ମୋହରେ ସେ ବାନ୍ଧି ହୋଇଯାଇଥିଲେ। ଆଉ ହୃଦୟର ଭାଷାକୁ ନିଜ ସୃଜନଶୀଳତାରେ ପରସି ଦେବାକୁ ସେ ମାଟିରେ ଫୁଟାଇଥିଲେ କଳାର ବିଭବ। କଞ୍ଚା ମାଟିର ଏହି କଳାକୁ ପୋଡ଼ା ମାଟିରେ ଜୀବନ୍ୟାସ ଦେବାରେ ସେ ପାଲଟିଲେ ନିପୁଣ ନିରଳସ ଶିଳ୍ପୀ। ଆଜି ବି ବୟସର ଗତିଶୀଳତାରେ ଥକିଯାଇନି ତାଙ୍କର ହାତ, ଥମିଯାଇନି ତାଙ୍କ ମନର ଦମ୍ଭ। ବରଂ ପୋଡ଼ା ମାଟିରେ ସେ ସୃଷ୍ଟି କରିଚାଲିଛନ୍ତି କେତେ ନୂଆ ନୂଆ ସମ୍ଭାର। ଅତୀତର କୁମ୍ଭାର ଚକ ଅଛି ସତ, କିନ୍ତୁ ପାରମ୍ପରିକତାରୁ ହଟି ସେ ପାଲଟିଛନ୍ତି ଟେରାକୋଟାର ନିଆରା ଶିଳ୍ପୀ। ମାଟି ଧୋଇଯାଏ ପାଣିରେ, ହାତରୁ ପଡ଼ିଲେ ଚୂନା ହୋଇଯାଏ। ମାତ୍ର ଯେତେବେଳେ ଏହା ଶିଳ୍ପୀର ହାତ ଛୁଆଁ ପାଏ, ସେତେବେଳେ ସେଥିରେ ଫୁଟି ଉଠେ କଳା ଚାତୁରୀ। ଯେମିତିକି ଟେରାକୋଟାରେ ଦେବରାଜଙ୍କର ସ୍ୱପ୍ନ ଶିଳ୍ପୀ ହାତରେ ସାକାର ରୂପ ନେଉଛି। ଆଉ ଦେବରାଜଙ୍କ ଘର ପାଲଟିଛି କଳା ବିଭବର ବିଚିତ୍ର ଦୁନିଆ।
ପାରମ୍ପରିକ କୁମ୍ଭାର କଳା ଆପଣଙ୍କ ହାତରେ କିପରି ଟେରାକୋଟାର ରୂପ ନେଲା?
ଯେହେତୁ ମୁଁ ଗୋଟେ ହସ୍ତଶିଳ୍ପ ବିଭାଗରେ ଚାକିରି ପାଇଲି, ମୋତେ ପଠାହେଲା ଯେ କୁମ୍ଭାରମାନଙ୍କୁ ସବୁ ଟ୍ରେନିଂ ଦେବା ପାଇଁ। ଟ୍ରେନିଂ ଦେବା ଉଦ୍ଦେଶ୍ୟରେ ମୁଁ ଓଡ଼ିଶାର ପ୍ରାୟ ପ୍ରତି ଗାଁ ଗହଳି ସବୁ ଗଲି, କୁମ୍ଭାରମାନଙ୍କ ସାଥିରେ ମିଶିଲି, କୁମ୍ଭାରମାନଙ୍କର ଶୈଳୀ ଦେଖିଲି ସବୁ। ପ୍ରକୃତ କହିବାକୁ ଗଲେ ସେତେବେଳକୁ ମୋତେ ବିଶେଷ ଭାବରେ ଟେରାକୋଟା କାମ ଜଣା ନଥିଲା, କିନ୍ତୁ ସେମାନଙ୍କ ସାଥିରେ ମିଶିବା ଫଳରେ ତାଙ୍କର ଶୈଳୀଟା କେମିତି କ'ଣ ଏଗୁଡ଼ା ସବୁ ମୁଁ ଟିକେ ଜାଣିପାରିଲି। ଯେ ମୁଁ ସେଠି ଧରିନେଲି ଯେ ଏଇ କୁମ୍ଭାରମାନଙ୍କର ଜୀବିକା ଯେଉଁଟା ପାରମ୍ପରିକ କଳା ଆସ୍ତେ ଆସ୍ତେ ଲୋପ ହେଇଯାଉଛି, ତାର କାରଣ କ'ଣ ମୁଁ ଖୋଜିକି ବାହାର କଲି। ତାର କାରଣ ହେଲା ଯେ ସେମାନେ ଯେଉଁ ପୁରାତନ ହସ୍ତକଳାକୁ ଆଜି ପର୍ଯ୍ୟନ୍ତ ଧରି ଆସିଛନ୍ତି, ତାକୁ ଯଦି ନୂତନ ରୂପ ନ ଦିଆଯାଏ, ନୂତନ ଡିଜାଇନ୍ ନ ଦିଆଯାଏ, ସେମାନଙ୍କର ମାର୍କେଟିଂ ଅସୁବିଧା ହେଉଛି, ମାର୍କେଟିଂ କରିପାରୁନାହାନ୍ତି। ଯାହାଫଳରେ ମାର୍କେଟିଂ ନହେଲେ ପଇସା ଦୁଇ ପଇସା ପାଇପାରୁନାହାନ୍ତି, ରୋଜଗାର ବଢ଼ିପାରୁନି। ତେଣୁ ମୁଁ ଚାହିଁଲି ଏଇ ମାଧ୍ୟମରେ ମୁଁ ଏମାନଙ୍କର କାମଟାକୁ କେମିତି ବଢ଼େଇବି। ଯେଉଁ ଟେରାକୋଟାର ଯେଉଁ ଶୈଳୀ ଅଛି, ଯେଉଁ ଷ୍ଟାଇଲ୍ ଅଛି, ତାଙ୍କୁ ଆସ୍ତେ ଆସ୍ତେ ମୁଁ ଶିଖେଇଲି। ଶିଖିବା ଫଳରେ ସେମାନେ ବି ସେଇ ତାଙ୍କ କାମ ସହ ଏ କାମଟାକୁ ବି ଧରିନେଲେ। ବର୍ତ୍ତମାନ ସେ ଯେଉଁ ଟେରାକୋଟା କାମ ପ୍ରାୟ ପ୍ରତି ଗାଁ ଗହଳିରେ ଯେଉଁ ଯେଉଁ କୁମ୍ଭାରମାନେ କାମ ଛାଡ଼ି ଦେଇଥିଲେ, ସେଇ ଟେରାକୋଟା କାମ ପୁଣି ଥରେ ସେମାନେ ଧରିନେଲେ ଏବଂ ସେଇଥିରେ ତାଙ୍କର ବହୁତ ରୋଜଗାର ହେଇପାରୁଛି। ସେମାନେ ଚାହୁଁଛନ୍ତି ଯେ ହାଣ୍ଡି ମାଠିଆ କରିବା ଅପେକ୍ଷା ଏଇ ଟେରାକୋଟା କାମରେ ଭଲ ପଇସା ଅଛି, ଆମେ ଏଇ ଟେରାକୋଟା କାମ ବି କରିବୁ।
ଆଗରୁ କୁମ୍ଭାର ଶିଳ୍ପ ଥିଲା ଓଡ଼ିଶାର ପାରମ୍ପରିକ କଳା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ କଳାତ୍ମକ ରୂପ ଦେଲା ମାଟିର କାରିଗର। ଟେରାକୋଟାର ନୂଆ ଯୁଗ ଆରମ୍ଭ ହେଲା। ଆଉ ଓଡ଼ିଶାର ଯେଉଁ କେତେଜଣ ଶିଳ୍ପୀ ଏ କ୍ଷେତ୍ରରେ ଆଗକୁ ବଢ଼ିଥିଲେ, ସେମାନଙ୍କ ଭିତରେ ଥିଲେ ଦେବରାଜ ସାହୁ। ଖଲିକୋଟ ଆର୍ଟ କଲେଜରୁ ସ୍କଲ୍ପଚରରେ ଶିକ୍ଷା ଲାଭ କରିଥିଲେ ମଧ୍ୟ କାହିଁକି କେଜାଣି ଟେରାକୋଟା ପ୍ରତି ଅଧିକ ମନ ବଳିଲା ତାଙ୍କର।
ଆପଣ ପ୍ରଥମେ ହିଁ ଟେରାକୋଟାକୁ ସ୍କଲ୍ପଚରର ରୂପ ଦେଲେ ଆଉ ଏଥିପାଇଁ ଏକାଡେମୀ ପୁରସ୍କାର ମଧ୍ୟ ପାଇଲେ, ତ ଏମିତି ଚିନ୍ତାଧାରା କେମିତି ଆସିଲା ଆପଣଙ୍କୁ?
ଯେହେତୁ ମୁଁ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ସେତେବେଳେ ପ୍ରଥମ କରି ଯେଉଁଟା ଓଡ଼ିଶାର ଖଲିକୋଟରେ ଥାଏ, ସେଇଠି ମୁଁ ସେଇ କଲେଜର ସେକେଣ୍ଡ ବ୍ୟାଚ୍। ସେଠି ପାସ୍ କଲା ପରେ, 4 ବର୍ଷ ପାସ୍ କଲା ପରେ ବିଭିନ୍ନ ପ୍ରକାର ସ୍କଲ୍ପଚର ଉପରେ ମୋର ଅଭିଜ୍ଞତା ସେଠୁ ଆସିଥିଲା। ମୁଁ ସିମେଣ୍ଟରେ, ପ୍ଲାଷ୍ଟର ପ୍ୟାରିସରେ, ମାଟିରେ ଏମିତି ସବୁ କରୁଥିଲି। ତେଣୁ ମୁଁ ସେତେବେଳେ ଧରିଲି ଯେ ମୁଁ ମାଟିଟାକୁ ମୋର ମିଡ଼ିୟମ୍ ଧରିବି, ଯେଉଁଟାକି ଏଇ ସ୍କଲ୍ପଚରଟାକୁ କେମିତି ମୁଁ ମାଟିରେ କରିକି ଟେରାକୋଟା ମାଧ୍ୟମରେ କରିକି ବାହାରକୁ ଦେଖେଇବି। ସେଇ କୁମ୍ଭାରମାନଙ୍କର କାମଟାକୁ, ସେଇ ଯେଉଁ ଚକରେ ସେମାନେ ହାଣ୍ଡି କରୁଛନ୍ତି, ମାଠିଆ କରୁଛନ୍ତି, ସେଇ କାମଟା କେମିତି ସ୍କଲ୍ପଚର ହେଇପାରିବ। ତେଣୁ ଏଇଟାକୁ ମୁଁ ସେଇ ମାଟି ମିଡ଼ିୟମରେ ବିଭିନ୍ନ ପ୍ରକାର ସ୍କଲ୍ପଚର, ଦୁର୍ଗା, ଗଣେଶ, କାଳୀ, ରାଧାକୃଷ୍ଣ, ବିଭିନ୍ନ ପ୍ରକାର subject story, Ramayana story, Mahabharata story, ଏଗୁଡ଼ା ସବୁ ଟେରାକୋଟା ମାଧ୍ୟମରେ କଲି, ଯେଉଁଗୁଡ଼ାକି ଆଦୃତ ହେଲା ଲୋକଙ୍କ ପାଖରେ, ସମସ୍ତେ ପ୍ରଶଂସା କଲେ। ସେଇଥିରେ ଯେତେବେଳେ ମୁଁ ଆୱାର୍ଡ଼ ପାଇଲି, ମୁଁ ଭାବିଲି ଯେ ପ୍ରକୃତରେ ଏଇ ଯେଉଁ ମୁଁ ପ୍ରୋସେସଟା ବର୍ତ୍ତମାନ ଧରିଛି ସେଇଟା ଲୋକଙ୍କର ଗ୍ରହଣୀୟ, ଆଉ ତା ଫଳରେ ମୁଁ ବି ଆୱାର୍ଡ଼ ପାଉଛି, ସେ ସମ୍ମାନିତ ହେଉଛି। ତେଣୁ ଏଇ ଗୋଟାକୁ ମୋର ନିଜର ଯେଉଁ ଇଣ୍ଡିଭିଜୁଆଲ ଷ୍ଟାଇଲ୍, ଇଣ୍ଡିଭିଜୁଆଲ କଳା ହିସାବରେ ମୁଁ ତାକୁ ଧରିନେଲି।
ପରେ ଯଦିଓ ସେ ସେରାମିକ୍ ଓ ଗ୍ଲେଜ୍ଡ ପୋଟେରୀ କ୍ଷେତ୍ରରେ ଟ୍ରେନିଂ ନେଇଥିଲେ, ତେବେ ସ୍କଲ୍ପଚରରେ ସିଦ୍ଧହସ୍ତ ହୋଇଥିବାରୁ ଟେରାକୋଟାରେ ନୂଆ ପରୀକ୍ଷା ନିରୀକ୍ଷା କରିବାରେ ତାଙ୍କୁ ସୁଯୋଗ ମିଳିଲା।
ଟେରାକୋଟା କାମ କଲାବେଳେ କେଉଁ କେଉଁ କୌଶଳ ପ୍ରତି ସବୁ ଧ୍ୟାନ ଦିଆଯାଇଥାଏ?
ଆକ୍ଚୁଆଲି ଟେରାକୋଟାର ପ୍ରୋସେସ୍ ପ୍ରତି ଧ୍ୟାନ ନଦେଲେ ତାର କେମିତି ଏହାର ଗୋଟେ ଟେକ୍ନିକାଲ ପ୍ରୋସେସ୍ ଅଛି, ସେଇ ତା ପ୍ରତି ଧ୍ୟାନ ନଦେଲେ ଟେରାକୋଟା ଜିନିଷଟା ଠିକ୍ ରୂପ ନିଏ ନାହିଁ। ତେଣୁ ଆମେ ପ୍ରଥମରୁ ସବୁ ମାଟିରେ ଟେରାକୋଟା ହେଇପାରିବନି। ଯେଉଁ ମାଟିରେ ପ୍ଲାଷ୍ଟିସିନ୍ ଅଂଶ ଅଧିକା ଥିବ, ମାନେ ଅଠା ଅଂଶ ଥିବ, ଚିକିଟା ମାଟି, ଇଏ ସାଧାରଣତଃ ନଈ କୂଳରେ, ପୋଖରୀ କୂଳରେ, ଜମି, ଧାନ ଜମି ପାଖାପାଖି ଏସବୁ ମାଟି ମିଳେ। ବାଲି ଅଂଶ ଟିକେ କମ୍ ଥିବ, ଅଠା ଅଂଶ ଅଧିକା ଥିବ, ସେଇ ମାଟି ଆମେ ଗ୍ରହଣ କରୁ। ପ୍ରତ୍ୟେକ ମାଟିରେ ଟେରାକୋଟା କାମ ହେଇପାରିବନି। ତାପରେ କିଛି ମାଟିରେ ଗୋଡ଼ି ବି ମିଶିଥାଏ। ଗୋଡ଼ି ଯଦି ଅଧିକା ଥିବ ତାକୁ ଆମେ ଛାଣିବାକୁ ପଡ଼େ। ଛାଣିଲା ପରେ ସେ ଜିନିଷଟା ଯଦି ଗୋଡ଼ି କିଛି ରହିଯିବ ସେଇଟା ଫାଟିବ, ଭାଙ୍ଗିବ, ବିଭିନ୍ନ ପ୍ରକାର ହେବ, ଯେଉଁଗୁଡ଼ାକି ଆମେ ଭାଟି ପର୍ଯ୍ୟନ୍ତ ବି ଯାଇପାରିବନି। ତେଣୁ ଆମେ ପ୍ରଥମେ ମାଟିଟାକୁ ଠିକ୍ କରିବାକୁ ପଡ଼େ। ମାଟି ସାଥିରେ 35% ବାଲି ମିଶାଯାଏ, ଯାହାଫଳରେ କି ସେ ଟେରାକୋଟା କାମଟା ଟିକେ ଷ୍ଟ୍ରଙ୍ଗ ହୁଏ ଏବଂ ଭାଟିରେ ଜାଳିଲା ବେଳେ, ଭାଟିରେ ପୋଡ଼ିଲା ବେଳେ ତାର ଠିକ୍ ନାଲି କଲର୍ ଆସେ ଏବଂ ଭଙ୍ଗା ଫଟା କିଛି ହୁଏ ନାହିଁ। ତେଣୁ ଏ ପ୍ରୋସେସଟାକୁ ଆମେ ପ୍ରଥମେ ତିଆରି କରୁ। ତାପରେ ଟେରାକୋଟା ଜିନିଷଟା ଆମେ ଯାହା କରୁ ଆମ ନିଜ ଘରେ ରଖିବା ପାଇଁ ନ କରୁନୁ, ଆମେ ଅନ୍ୟ ଲୋକଙ୍କ ପାଇଁ, ସମାଜ ପାଇଁ କରୁ। ତେଣୁ ସମାଜର କ'ଣ ଚାହିଦା, ସେ ଚାହିଦା ମୁତାବକ ଆମକୁ କାମ କରିବାକୁ ପଡ଼ିବ। ତେଣୁ ଏଥିପାଇଁ ଫିନିସିଂ ଦରକାର, ନୂତନ ଷ୍ଟାଇଲ୍ ଦରକାର, ନୂଆ ଡିଜାଇନ୍ ଦରକାର, ଆଉ ବଜାର ଚାହିଦା ମୁତାବକ ଜିନିଷ ହେବା ଦରକାର।
ପରବର୍ତ୍ତୀ ସମୟରେ ଶିକ୍ଷକତା କାଳରେ ସେ ରାଜ୍ୟରେ ଟେରାକୋଟା ଶିଳ୍ପର ଉନ୍ନତି ପାଇଁ ନିଜକୁ ନିୟୋଜିତ କଲେ। ହସ୍ତ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ଏବଂ ହ୍ୟାଣ୍ଡିକ୍ରାଫ୍ଟ କମ୍ପ୍ଲେକ୍ସରେ ଚାକିରି କାଳରେ ଟେରାକୋଟାକୁ ସ୍କଲ୍ପଚରର ରୂପ ଦେବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ସଫଳ ବି ହୋଇଛନ୍ତି। ପୁଣି ତାଙ୍କର କଳାକୁ ଏକାଡେମିକ୍ ସ୍ତରରେ ସ୍ୱୀକୃତି ଓ ମାନ୍ୟତା ମିଳିଛି।
ଶିଳ୍ପୀମାନଙ୍କୁ ଟେରାକୋଟାର ତାଲିମ ଦେଲାବେଳେ କେଉଁ କେଉଁ ବିଷୟ ପ୍ରତି ଆପଣ ଧ୍ୟାନ ଦେଇଥାନ୍ତି?
ପ୍ରଥମେ ଯେତେବେଳେ ମୋ ପାଖରେ ଟ୍ରେନିଂ ନେବା ପାଇଁ ପିଲା ଆସନ୍ତି, ମୁଁ ଆଗ ଏଇଟା ତାଙ୍କୁ ପରୀକ୍ଷା କରେ ଯେ ତୁମର କେତିକି କାମ ଜଣା ତାଙ୍କୁ, ତାପରେ ତାକୁ କ'ଣ ଆଉ ଅଧିକା କାମ ଦରକାର। ସେତିକିବେଳେ କାମ କଲାବେଳେ ତାଙ୍କୁ କହେ ଯେ କାମଟା ଯାହା ହେବ ଫିନିସିଂ ନିହାତି ଦରକାର, ତାର ପଲିସ୍ ନିହାତି ଦରକାର, ତାପରେ ସାଇଜ୍ ବି ଦରକାର। ଗ୍ରାହକର ଚାହିଦା ମୁତାବକ କାମ କରିବାକୁ ପଡ଼ିବ। ସେ କ'ଣ ଚାହୁଁଛି, କେଉଁ ସାଇଜ୍ର ଚାହୁଁଛି, କେଉଁ ସେପ୍ର ଚାହୁଁଛି, କେତେବେଳେ ଚାହୁଁଛି, କେତେବେଳେ ନେବ ସେ। କିନ୍ତୁ ଗୋଟେ ନୂଆ ଲୋକକୁ ପ୍ରଶିକ୍ଷଣ ଦେଲାବେଳେ ଏଇସବୁ ତାକୁ କହିବାକୁ ପଡ଼େ। ସେ ମନ ଇଚ୍ଛା କାମ କଲେ ହେବନି। ସେ ଯେଉଁ ଡିଜାଇନ୍ ଦିଆହେଇଛି ସେଇ ଡିଜାଇନ୍ ମୁତାବକ କାମ କରିବାକୁ ପଡ଼ିବ। ଫିନିସିଂ ନିହାତି ଦରକାର, ଯାହା ହେଲେ ବି ଫିନିସିଂ ନିହାତି ଦରକାର।
ସେତିକିରେ ଅଟକି ଯାଇନାହାନ୍ତି ଦେବରାଜ। ଟେରାକୋଟାକୁ ନିଜର ନିଶା ଓ ପେସା କରିନେଇ ସାରା ଜୀବନ ଏହି କଳା ଭିତରେ ହିଁ ଜଡ଼େଇ ରଖିଛନ୍ତି ନିଜକୁ। କେବଳ ଘରକରଣା ସାମଗ୍ରୀ ତିଆରି ଭିତରେ ସୀମିତ ରଖିନାହାନ୍ତି ନିଜର କାମ। ଏ କ୍ଷେତ୍ରରେ ସବୁ ପରୀକ୍ଷା ନିରୀକ୍ଷା କରିଛନ୍ତି। କେତେବେଳେ ମନ୍ଦିର ଶିଳ୍ପ ତ ଆଉ କେତେବେଳେ ଓଡ଼ିଆ ଲୋକସଂସ୍କୃତିର ଚଳନୀକୁ ଫୁଟାଇଛନ୍ତି ତାଙ୍କ କଳାରେ।
ଟେରାକୋଟାରେ ଆପଣଙ୍କର ନିଜସ୍ୱ ଶୈଳୀ ରହିଛି, ସେଗୁଡ଼ିକ ସବୁ କ'ଣ?
ନିଜସ୍ୱ ଶୈଳୀ ମୁଁ ଯେତେବେଳେ ସବୁ କାମ କଲା ପରେ, ସବୁ କାରିଗରମାନଙ୍କ ସାଥିରେ ମିଶିଲା ପରେ, ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଯାଇକି ମୁଁ ୱାର୍କସପ୍ରେ ଆଟେଣ୍ଡ କରିଛି। ଦେଖିଲା ପରେ ମୁଁ ସବୁ କାମ, ସମସ୍ତଙ୍କର କାମ ଦେଖିଲା ପରେ ମୁଁ ସେଠି ଧରିନେଲି ଯେ ମୋର ଗୋଟେ ନିଜର ଗୋଟେ କିଛି ଶୈଳୀ ବାହାର କରିବି। ତେଣୁ ମୁଁ ଆମର ମନ୍ଦିର ଶୈଳୀ, ଆମର ଓଡ଼ିଶାର ଯେଉଁ ଆଦିବାସୀ କଳା, ଆଦିବାସୀ ଲୋକଙ୍କ ଶୈଳୀ, ତାଙ୍କର କେମିତି ଡ୍ରେସ୍, ତାଙ୍କର କେମିତି ଅର୍ଣ୍ଣାମେଣ୍ଟ, ତାଙ୍କର ଗାଁ ଗହଳିର ଚାଲିଚଳନ କ'ଣ, ତାକୁ ଆଖି ଆଗରେ ରଖିକିରି ମୁଁ ମୋର ନିଜର ଶୈଳୀଟା ବାହାର କଲି ଯେ ଜଣାପଡ଼ିବ ଯେ ଏଇଟା ଗୋଟେ ଗାଁର ଦୃଶ୍ୟ। ଏଇସବୁ ଅର୍ଣ୍ଣାମେଣ୍ଟ, ଏସବୁ ଆଦିବାସୀ କଳା, ଆଦିବାସୀ ଲୋକମାନେ ସବୁ ଏମିତି ହାତରେ, ଡେଣାରେ, ବେକରେ ଏସବୁ ଲଗାନ୍ତି। ଆମ ଗାଁ ଗହଳିରେ ମୁଁ ଥିଲାବେଳେ ବି ମୁଁ ଦେଖିଛି ଆମ ଗାଁରେ ଲୋକମାନେ ବି, ମୋ ମା' ନିଜେ ବି ଏମିତି ସବୁ ଜିନିଷ ପିନ୍ଧେ, ନାକରେ କାନରେ ସବୁ ଏମିତି ପିନ୍ଧୁ। ସେଇ ହିସାବରେ ମୁଁ ଏଗୁଡ଼ାକ ମୋର ନିଜର ଶୈଳୀ ଦେଖିଲି, ଯେଉଁଗୁଡ଼ାକ ଲୋକଙ୍କର ସବୁ ଚଏସ୍ ହେଲା, ଭଲ ଦାମରେ ବିକ୍ରି ହେଲା। ତେଣୁ ମୁଁ ମୋର ନିଜର ଗୋଟେ ଯେଉଁ ଷ୍ଟାଇଲଟା ଗାଁ ଗହଳିଆ ଷ୍ଟାଇଲ୍, ଯେଉଁଟାକି ମଡ଼ର୍ଣ୍ଣାଇଜ୍ ହେଇନଥିବ, ଗାଁ ଗହଳିଆ ଷ୍ଟାଇଲ୍ ହେଇଥିବ, ଗୋଟେ ଲୋକ ଦେଖିଲେ ଜଣାପଡ଼ିବ ଯେ ମା' ଛୁଆ ଏ ଗୋଟେ ଗାଁ ଭିତରର ସ୍ତ୍ରୀ ଲୋକ ହେଇଥିବ, ଇଏ ଗୋଟେ ଆଦିବାସୀ ସ୍ତ୍ରୀ ଲୋକ ହେଇଥିବ। ଆଉ ତାକୁ ମୁଁ ବ୍ଲାଉଜ୍ ପିନ୍ଧିବାକୁ ଚେଷ୍ଟା କରିନି, ସାୟା ପିନ୍ଧିବାକୁ ଚେଷ୍ଟା କରିନି। ତାକୁ ଯେମିତି ତା'ର ସାଧା ସିଧା ଚାଲିଚଳଣି, ଗାଁ ଚଳଣି ଭିତରେ ଯେମିତି ମୁଁ ଚଳି ଆସିଛି, ସେଇଟାକୁ ମୁଁ ଚାହିଁଲି ଟେରାକୋଟା ମାଧ୍ୟମରେ ଫୁଟେଇବି। ଏଇଟା ହେଲା ମୋର ନିଜସ୍ୱ ଶୈଳୀ, ଇଣ୍ଡିଭିଜୁଆଲ୍ ଷ୍ଟାଇଲ୍।
ପୁଣି ବର୍ତ୍ତମାନର ଫ୍ୟାସନ୍ ଯୁଗର ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ଭଳି ମାଟିର ଅଳଙ୍କାର ବି ସେ ପ୍ରସ୍ତୁତ କରିଛନ୍ତି। ସୁତରାଂ ତାଙ୍କ ପ୍ରଚେଷ୍ଟାରେ ଟେରାକୋଟା ଆଜି ସୂକ୍ଷ୍ମ କାରୁକଳାର ବିମୁଗ୍ଧ ବିଭବ ପାଲଟିଛି।
ବହୁତ ଅଳଙ୍କାର ବିଭିନ୍ନ ପ୍ରକାରର ବେକରେ ଲଗେଇବା ପାଇଁ, କାନରେ ଲଗେଇବା ପାଇଁ, ହାତରେ ଲଗେଇବା ପାଇଁ ଏମିତି ସବୁ କରାହେଲା। ସେଠି 2 ଦିନ ଭିତରେ ଗୋଟେ ଏକ୍ଜିବିସନ୍, 10 ଦିନ ଏକ୍ଜିବିସନ୍ ଥିଲା, 2 ଦିନ ଭିତରେ ମୁଁ ଯେତେ କାମ ନେଇଥିଲି ସବୁ ଯାକ ବିକ୍ରି ହେଇଗଲା। ସେ ପୁଣି ଯେଉଁ ବିକ୍ରି ହେଲା ସେସବୁ ମାନେ ଆରିଷ୍ଟୋକ୍ରାଟ ଟାଇପ୍ର ଝିଅମାନେ ଆସିକି ତାକୁ କିଣିକି ନିଅନ୍ତି। କିଏ କଲେଜରେ ପଢ଼ୁଥିବ, କିଏ କେଉଁଠି ବଡ଼ ଚାକିରି କରିଛି, କ'ଣ କରିଛି, ଏମାନେ ଆସିକି ନିଅନ୍ତି। ତେଣୁ ଏଇଟା ବି ବହୁତ ଦିନ ଚାଲିଲା, ବାହାରକୁ ବି ପଠା ହେଲା। ଆଉ ମୁଁ ତାପରେ ସେ କେମିତି ଆହୁରି ନୂଆ ନୂଆ ଜିନିଷ ବାହାରିବ ଟେରାକୋଟାର ଇଏ କରିହେବ, ତାକୁ କରା ପରେ ଆମେ ଭୁବନେଶ୍ୱର ବି ତାକୁ ବିକିଲୁ। ଭୁବନେଶ୍ୱର ବି ଭଲ ବିକ୍ରି ହେଲା। ସେଇଟା ମାଟିର ଅଳଙ୍କାର, ସେଇଟା ଗୋଟେ ଫ୍ୟାସନ୍ ଟାଇପ୍ର। ଯେ କହନ୍ତି ଯେ ତାଙ୍କର ସୁନା ଜିନିଷ ଘରେ ରଖିଦେବେ, କିନ୍ତୁ ମାଟିର ଜିନିଷ ପିନ୍ଧିକି କୁଆଡ଼େ କୌଣସି ଫଙ୍କସନ୍କୁ ଯିବେ।
ଟେରାକୋଟାକୁ ନେଇ ସ୍ୱପ୍ନ ଦେଖିଛନ୍ତି, ଗଢ଼ିଛନ୍ତି ନିଜର ଅନୁଷ୍ଠାନ କୃତିକା, ତୋଳିଛନ୍ତି କେତେ କୃତିତ୍ୱର ସ୍ୱାକ୍ଷର। ରାଜ୍ୟ ଓ ରାଜ୍ୟ ବାହାରରେ ବହୁ ପ୍ରଦର୍ଶନୀରେ ତାଙ୍କ ଟେରାକୋଟା ସାମଗ୍ରୀ କେବଳ ଯେ ବିକ୍ରିର ଭଲ ଚାହିଦା ନେଇଛି ତା ନୁହେଁ, ତାଙ୍କର କଳାତ୍ମକ ଦୃଷ୍ଟିଭଙ୍ଗୀକୁ ବହୁ ପ୍ରଶଂସା ବି ମିଳିଛି।
ନିଜ ମାନସ ସନ୍ତାନ କୃତିକାକୁ ନେଇ ଆଗକୁ ତାଙ୍କର ଅସରନ୍ତି ସ୍ୱପ୍ନ ଆଉ ଅନେକ ପରିକଳ୍ପନା ବି।
କୃତିକା ବର୍ତ୍ତମାନ ଆପଣଙ୍କ ସ୍ୱପ୍ନ, ତ କେମିତି ଏହାକୁ ସଜାଉଛନ୍ତି ବର୍ତ୍ତମାନ ଆପଣ?
କୃତିକା ମୁଁ ବହୁତ ଭାବିଚିନ୍ତି କି କୃତିକା ନାଁ ଦେଇଛି। କୃତିକା ଗୋଟେ କୃତିତ୍ୱରୁ ମୁଁ ବାହାର କରିଛି, ଏଇଟା କୃତିକା ନାଁ ଦେଲେ ଭଲ ହେବ। ଜଣେ ଲୋକ ତାର କାମ କରିଯାଉଛି, ତାର କୃତିତ୍ୱଟା ଯେମିତି ବିକାଶ ପାଇବ ସେ କୃତିକା ଥ୍ରୁରେ। ତେଣୁ ମୁଁ ମୋତେ ଲୋକ ଚିହ୍ନିବା ଅପେକ୍ଷା କୃତିକା ଟେରାକୋଟା ୟୁନିଟ୍ ବୋଲି ଲୋକେ ବହୁତ ଜାଣନ୍ତି। ସେଥିରେ ମୋ ପୁଅ କାମ କରୁଛି, ମୋର ଯୋଡ଼ିଏ ପୁଅ ବି କାମ କରନ୍ତି, ମୋର ଷ୍ଟୁଡେଣ୍ଟ ମାନେ ବି କାମ କରନ୍ତି। କିନ୍ତୁ କୃତିକାଟା ହେଲା ମେନ୍। କୃତିକା ଯିଏ ଆସିବ ତାର ସେ କୃତିତ୍ୱ ଦେଖାଇବାକୁ ପଡ଼ିବ ସେଠି। ସେ ଖାଲି ସେମିତି ଆଡ଼ମିସନ୍ କଲେ ହେବନି, ଖାଲି କାମ ଶିଖିଲେ ହେବନି, ତାର କୃତିତ୍ୱ ସେ ସେଇ ମାଧ୍ୟମରେ ପ୍ରକାଶ କରିବାକୁ ଚାହିଁବ। ତେଣୁ ମୁଁ ତା ନାଁ ଦେଇଛି କୃତିକା।
ସମୟ ଚକରେ ବଦଳିଛି ସବୁକିଛି, ବଦଳିଛି ବି କୁମ୍ଭାର କଳାର ସ୍ୱରୂପ। ଆଜି ଦେବରାଜଙ୍କ ଟେରାକୋଟାର କମନୀୟ କଳା ବହନ କରିଛି ତାଙ୍କର ଶିଳ୍ପୀ ଜୀବନର ଶ୍ରେଷ୍ଠତା।
ଏମିତି ଗୋଟେ ଜାଗା ଚାହୁଁଛି ଯେ ପ୍ରକୃତରେ ଯେ ଗୋଟିଏ ଜାଗାରେ ଜଣେ ଲୋକ ଆସିଲା, ସେ ସେଠୁ ଟ୍ରେନିଂ ପାଇଲା, ତାର ବି ପ୍ରଡକ୍ସନ୍ ହେଇପାରିବ, ତାର ବି କାମ କେମିତି ବିକ୍ରି ହେବ। ଯିଏ ଚାହିଁବ, ଗାଁ ଗହଳିର ଯେକୌଣସି ଲୋକ ଚାହିଁବ, ସେ ଆଦିବାସୀ ଲୋକ ହେଉ କି ସେ କୁମ୍ଭାର ହେଉ କି କୁମ୍ଭାର ନ ହେଉ, ଯିଏ ଚାହିଁବ ସେ ଜାଗାକୁ ଆସିକିରି କାମ କରିପାରିବ, କାମ ବି ଶିଖିପାରିବ, କାମ ବିକି ପାରିବ। କେଉଁଠି କେଉଁଠି କାମ କ'ଣ ହୁଏ ତାର ସୁବିଧା ଅସୁବିଧା ସେଠି କହିବ, ତାର ସୁବିଧା ଅସୁବିଧା କେମିତି ଆମେ ତାକୁ ସୁଧାରିବୁ ସେଗୁଡ଼ାକ ଆମେ ତାର ବାଟ ବତେଇଦେବୁ। ତା ଏଇ ଟାଇପ୍ର ମୁଁ ଗୋଟେ ଚାହୁଁଛି। ଏ ବାବଦରେ ମୁଁ ସରକାରଙ୍କୁ ଲେଖିକି ଆବେଦନ କରିଛି। ଏଇ ଟାଇପ୍ର ହେଲେ କିଛି ଲୋକ ଉପକୃତ ହେବେ, କିଛି ଲୋକ କାମ ଶିଖିବେ, ଆଉ ଏଇ ଟେରାକୋଟା କାମଟା ସବୁଦିନ ପାଇଁ ଉନ୍ନତ ହେଇକି ରହିବ।
ସାର୍, ମାଟି ଆଉ ମଣିଷ ଭିତରେ ସମ୍ପର୍କ କ'ଣ?
ମାଟି ଆଉ ମଣିଷର ସମ୍ପର୍କ ତ ସେ ଆଦିମ ଯୁଗରୁ ରହିଛି, ମୁଁ ରହିବ। ପିଲାଟିଏ ଜନ୍ମ ହେଲା ବେଳେ ବି ମାଟିର ସରା ଗୋଟିଏ ଦରକାର, ତାର ନାହି କାଟିବା ପାଇଁ ଆଗରୁ ଆମର ଥିଲା। ମଣିଷ ମଲା ବେଳେ ବି ତାର ଗୋଟେ ମାଠିଆଟେ ଦରକାର, ମାନେ ଶ୍ମଶାନକୁ ଯାଏ ସେ ମାଠିଆରେ ଯାଏ। ତେଣୁ ମାଟିକି ଛାଡ଼ିଦେଲେ ମଣିଷ ତ ବଞ୍ଚିପାରିବନି।
ଗୋଟିଏ ବର୍ଷ 1990 ତିନିଥର ସମ୍ମାନିତ ହେଲେ, ତ ସେ କେତେ କେମିତି ଫିଲ୍ କରିଥିଲେ ଆପଣ, କିପରି ଅନୁଭବ ରହିଥିଲା ଆପଣଙ୍କର?
ଲଳିତକଳା ଏକାଡେମୀ ଆୱାର୍ଡ଼ ସେ ବର୍ଷ ପାଇଲି, ଆଉ ଷ୍ଟେଟ୍ ଆୱାର୍ଡ଼ ବି ସେଇ ବର୍ଷ ପାଇଲି। କିନ୍ତୁ ଷ୍ଟେଟ୍ ଆୱାର୍ଡ଼ ପାଇଲି ଗୋଟେ ବୋଇତ ବନ୍ଦାଣରେ, ଆଉ ଲଳିତକଳା ଏକାଡେମୀ ଆୱାର୍ଡ଼ ପାଇଲି ଗୋଟେ କୃଷ୍ଣଙ୍କର ଯେଉଁ ବସ୍ତ୍ର ଚୋରି, ସେଇ ବସ୍ତ୍ର ଚୋରିରେ ବି ମୁଁ ଜାତୀୟ ପୁରସ୍କାର ପାଇଲି। ସେଇଥିରେ ବି ଅଲ୍ ଇଣ୍ଡିଆ ପୁରସ୍କାର ପାଇଲି। ମାନେ ସେ ପର୍ଟିକୁଲାର ଗୋଟେ କାମରେ ନୁହେଁ, କିନ୍ତୁ ସେଇ ସବଜେକ୍ଟରେ ମୁଁ ତିନିଟା ଆୱାର୍ଡ଼ ପାଇଛି।
ଆପଣ ଟେରାକୋଟାର ଗାର୍ଡ଼େନ୍ ତିଆରି କଲେ, ତ ଏମିତି ଏ କନସେପ୍ଟ କେମିତି ଆସିଲା ଆପଣଙ୍କ ମନକୁ?
ମୋର ପିଲାଦିନରୁ ଗୋଟେ ହବି ଯେ ଗଛ ଫଛ ପ୍ରତି ମୋର ବହୁତ ଆଦର। ଯେତେବେଳେ ମୁଁ ଟେରାକୋଟା କଲି, ଟେରାକୋଟା ବି କାମ କଲି, ଗଛ ଲଗାଉଛି, ଟେରାକୋଟା ବି କାମ କରୁଛି। ସେଥିରେ ଗଛ ସାଥିରେ କେମିତି ଟେରାକୋଟାଟା ତାର ସାମଞ୍ଜସ୍ୟ କେମିତି ରହିବ, ଲୋକେ ତାର ଚାହିଦାଟା କେମିତି ଅନୁଭବ କରିପାରିବେ, ତେଣୁ ମୁଁ ବିଭିନ୍ନ ପ୍ରକାର ଗଛ ସାଥିରେ କୁଣ୍ଡ କେମିତି ତାର ଫୁଲ କୁଣ୍ଡ କେମିତି ହେବ, ତାର ପାଣି ଟିକେ ରଖିକି କେମିତି ଫୁଲ ଗଛ ଭାସିବ କେମିତି, ସେଥିରେ ଭାସିବ କେମିତି, ତାପରେ କେଉଁ ଗଛ ସାଥିରେ କେଉଁ କୁଣ୍ଡଟା ଭଲ ଲାଗିବ, କେଉଁଠି ଗଛ ମଝିରେ ଗୋଟେ କୁଣ୍ଡ ରଖିଲେ ଭଲ ଲାଗିବ। ଗଛ ଦ୍ୱାରା ଟେରାକୋଟାଟା ପ୍ରକାଶ ହେଉଛି, ଟେରାକୋଟା ଦ୍ୱାରା ବି ଗଛ ବି ପ୍ରକାଶିତ ହେଉଛି। ତେଣୁ ଦୁଇଟା ଯାକ ମିଶ୍ରଣରେ ସେ ଆହୁରି ଭଲ ଲାଗିବ। ଖାଲି ଗଛଟେ ଦେଖିବା ଅପେକ୍ଷା ଗୋଟେ ଭଲ କୁଣ୍ଡରେ ଗଛଟି ଲାଗିଛି କି ଭଲ ଭାବରେ ଡିସପ୍ଲେ କରାହେଇଛି, ଏଇଟା ହେଲେ ଟିକେ ଭଲ ଲାଗେ।
ସାର୍, ପିଲାଦିନର କାଦୁଅ ଖେଳ ଆପଣଙ୍କ ମନେ ଅଛି?
ସେଟା ମୁଁ କେବେ ହେଲେ ଭୁଲି ପାରିବିନି। ବେଳେବେଳେ ମୋ ମା, ମୁଁ ଯେତେବେଳେ ଛୋଟ ଛୁଆଟେ ହେଇଥାଏ, ମୋ ମା ମୋତେ ନିଜେ ମାଟିରେ ଗଢ଼ିକିରି ସେ ବୋହୂ ଜ୍ୱାଇଁ, ତାପରେ ସେ ହାଣ୍ଡି ମାଠିଆ କେମିତି ପିଠା କରାହେଉଛି, କେମିତି ଚୁଲି, ଏସବୁ କରିକି ମୋ ମା ମୋତେ ଶିଖେଇছে।
ସେ ଯେଉଁ ସ୍ତ୍ରୀ ଲୋକ କରିଥିବ, କଣ୍ଢେଇ କରିଥିବ, ତାକୁ ସବୁ ଧାନ, ମୁଗ, ବିରି ସବୁ ଲଗେଇକିରି ଅର୍ଣ୍ଣାମେଣ୍ଟ ସବୁ କରିଥିବ। ତାକୁ ସବୁ ଚିରା ଲୁଗାରେ ହଳଦୀ ବୁଡ଼େଇକିରି, ଅଳତା ବୁଡ଼େଇକିରି ତାକୁ ଲୁଗା ପିନ୍ଧେଇଥିବ। ଏମିତି ମୁଁ ପିଲାଦିନୁ ମୋ ମାଆଠୁ ମୁଁ ପ୍ରାୟ ଏଇ କାମଟା ଶିଖିଛି।
ସାଧାରଣ ପିଲା ନୁହେଁ, ଭିନ୍ନକ୍ଷମ ପିଲାମାନଙ୍କୁ ମଧ୍ୟ ଏ କଳା ଶିଖେଇବାରେ ଆପଣ ପଛେଇ ନାହାନ୍ତି, ତ କ'ଣ କହିବେ?
ଭିନ୍ନ କାଇଁ ମୁଁ ଚାହେଁ କ'ଣ ଯେ ଯଦି ମନେକର ଗୋଟିଏ ଭିନ୍ନକ୍ଷମ ପିଲା ସେ ପଢ଼ାପଢ଼ି କିଛି କରିପାରୁନି, ଚାଲିପାରୁନି କି କଥାବାର୍ତ୍ତା ଭଲ ଭାବରେ କରିପାରୁନି କି ଭଲ ଭାବରେ ଶୁଭୁନି, ବସିକି ଚୁପଚାପ ବସିକି କିଛି କାମ କରିପାରିବ। ତେଣୁ ଯେତେ ମନେକର ହସ୍ତଶିଳ୍ପ ଅଛି, ମାଟି କାମଟା ସବୁଠୁ ସହଜ। କାହିଁକିନା ମାଟିରେ ଗୋଟେ କାମ କଲେ ଯଦି ଭଲ ନ ହେଲା ଭାଙ୍ଗିଦେବେ, ମାଟି ଚକଟା ପୁଣି ଫେର ଆଉଥରେ କରିବେ। ତେଣୁ ଗୋଟେ ଭିନ୍ନକ୍ଷମ ପିଲା ଯଦି କିଛି ମାଟି ଧରିଲା, ଏଥିରେ ବି ର ମେଟେରିଆଲ୍ ସେ ବେଶୀ କିଛି ଦରକାର ପଡ଼ିବନି। ଯେଉଁ ଜାଗାରେ ବୋଲି ମାଟି ମିଳିବ, ବାଲି ଗଣ୍ଡେ ମିଳିବ, ମାଟି ଏତେ ଖଣ୍ଡେ ଧରିଲେ ବି ଗୋଟେ ପିଲା ତାର ପାଠପଢ଼ା ସାଥିରେ କିଛି ନା କିଛି କାମ କରିପାରିବ।
ଆପଣ ନିଜର ଜୀବନୀ ଲେଖୁଛନ୍ତି, ତ କ'ଣ ତା ବିଷୟରେ କିଛି କୁହନ୍ତୁ।
ଜଣେ କୁମ୍ଭାର ନ ହେଇକରି କେମିତି କେଉଁ ପରିବେଶ ତାକୁ କିଏ ସେ କ'ଣ କରେଇଲା, ତାର ଲାଇଫ୍ ସାଥିରେ କ'ଣ ମାଟିର କାମ ରହିଲା, ଯେଉଁ ଗାଁର ପରିବେଶ କିଛି ସାହାଯ୍ୟ କଲା କି ତାର ବାପା ମା' କିଛି ସାହାଯ୍ୟ କଲେ କି ତାଙ୍କର କିଛି କାରିଗରମାନଙ୍କ ସାଥିରେ ମିଶିବା ଫଳରେ କିଛି ହେଲା, ଏଇଟା ମୋ ଜୀବନୀ ସାଥିରେ ମିଶେଇକି କେମିତି ମୁଁ ଜଣେ ଲୋକ ଇମ୍ପ୍ରୁଭ୍ କରୁଛି ଗୋଟେ କାମ କରିବା ପାଇଁ, ସେଇଟା ମୁଁ ଲେଖୁଛି। ସେଇଟା ଜଷ୍ଟ ଖାଲି ମୁଁ ଗୋଟେ ଶୋଇଛି, ମୋ ମା' ମୋତେ ଉଠଉଛି, ଉଠ ଗୋଟେ ସ୍କୁଲକୁ ଯିବୁ ପରା, ଏ ସକାଳ ହେଲାଣି, କାଉ ଅବିଲାଣି, ତୁ ଉଠୁନୁ, ଏ ଶୋଇଛୁ କ'ଣ? ଏମିତିରୁ ଲେଖା ଆରମ୍ଭ ହେଇଛି। ଯେମିତି ରାତି ଗୋଟିଏ ଦିନର କଥା, ମୋ ଜୀବନଟାକୁ ଗୋଟିଏ ଦିନରେ ମୁଁ ରଖିବାକୁ ଚାହୁଁଛି ଯେ ସକାଳୁ ଗୋଟେ ଉଠିଲା ଜଣେ, ପୁଣି ଥରେ ରାତିରେ ଶୋଇଲା, ଏଇ ଭିତରେ ମୋ ଜୀବନଟାକୁ ମୁଁ ସୀମିତ କରିବି ବୋଲି ଅଛି।
ମାଟିକୁ ନିଖୁଣ ହାତର ନିପୁଣ ସ୍ପର୍ଶରେ ଜୀବନ ଦେଉଥିବା ଦେବରାଜ ସମସ୍ତଙ୍କ ଦୃଷ୍ଟିରେ ପାଲଟିଛନ୍ତି ମାଟିର ମଣିଷ।